ଜୟ ଜଗନ୍ନାଥ। ମୁଁ ଶୁଭଶ୍ରୀ ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲ୍ ଶୁଭସ୍ ଲାଇଫ୍କୁ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଦ୍ୱାରା ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ପାଇପାରିବେ। ମୁଁ ଆଜି ଆପଣମାନଙ୍କ ସହିତ ପନିର୍ ବଟର୍ ମସଲାର ରେସିପି ସେୟାର କରିବାକୁ ଯାଉଛି। ଆମେ ଯେତେବେଳେ ହୋଟେଲ ବା ରେଷ୍ଟୁରାଣ୍ଟ ଯାଇଥାଉ, ଆମେ ନିହାତି ପନିର୍ ବଟର୍ ମସଲାକୁ ଅର୍ଡ଼ର କରି ଖାଇଥାଉ, କାହିଁକି ନା ଖାଇବାକୁ ଏଇଟା ବହୁତ ଟେଷ୍ଟି ହେଇଥାଏ। ଏବେ ତ ଶ୍ରାବଣ ମାସ ଚାଲିଛି, ବହୁତ ଲୋକ ଭେଜ୍ ଖାଉଥିବେ ଆଉ ବହୁତ ଲୋକ ବିନା ପିଆଜ ରସୁଣରେ ବି ଖାଉଥିବେ। ତେଣୁ ବିନା ପିଆଜ ରସୁଣରେ ନୂଆ ନୂଆ ଆଇଟମ୍ କ'ଣ ବନେଇ ଖାଇବେ, ବହୁତ ପ୍ରୋବ୍ଲେମ୍ ହେଇଥାଏ। ତା ସହିତ ପନିରର ଯଦି ଆପଣ କିଛି ନୂଆ ଡିଶ୍ ଟ୍ରାଏ କରିବାକୁ ଚାହୁଁଛନ୍ତି, ତାହେଲେ ମୋର ଏଇ ଭିଡ଼ିଓକୁ ସ୍କିପ୍ ନ କରି ପୁରା ଯାଏଁ ଦେଖନ୍ତୁ। ଦେଖିବେ ଆପଣଙ୍କ ବଟର୍ ପନିର୍ ମସଲା ବା ପନିର୍ ବଟର୍ ମସଲା ବହୁତ ଟେଷ୍ଟି ହେବ ଆଉ ଅଳ୍ପ ସମୟ ଭିତରେ ବି ରେଡ଼ି ହେଇଯିବ। ଥରେ ବନେଇଲେ ଦେଖିବେ ଆପଣଙ୍କ ଘର ଲୋକ ବାର ବାର ଆକୁ ବନେଇବାକୁ କହିବେ। ତେଣୁ ରେଡ଼ି ହେଇଯାଆନ୍ତୁ ୟାକୁ ବାର ବାର ବନେଇବା ପାଇଁ। ତେଣୁ ଲେଟ୍ ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ସେଥିପାଇଁ ଆମକୁ ଏହିସବୁ ସାମଗ୍ରୀ ଦରକାର। ତ ମୁଁ ଏଠି ଗୋଟେ ଛୋଟ ସାଇଜ୍ର ଟମାଟୋକୁ କାଟି ନେଇଛି। ତା ସହିତ ମୁଁ ଏଠି ନେଇଛି ଦୁଇଟି କଞ୍ଚା ଲଙ୍କାକୁ ନେଇଛି, ଆପଣ ଏହାର କ୍ୱାଣ୍ଟିଟି କମ୍ ବେଶୀ କରିପାରନ୍ତି। ତା ସହିତ ଧନିଆ ପତ୍ର ଡେମ୍ଫ ତାକୁ ମୁଁ ନେଇଛି। ଗୋଟେ ହାଫ୍ ଇଞ୍ଚର ଅଦାକୁ ଏମିତି ଛୋଟ ଛୋଟ ଚପ୍ କରିନେଇଛି। ଗୋଟେ ବଡ଼ ଟେବୁଲ୍ ସ୍ପୁନ୍ ନେଇଛି ବଟର୍। ତା ସହିତ ମୁଁ 10ଟା କାଜୁ ଟୁକୁଡ଼ା, ଡାଲଚିନି, କିଛି ଲବଙ୍ଗ, ଗୋଲମରିଚକୁ ଟିକେ ଗରମ ପାଣିରେ ଭିଜେଇ ନେଇଥିଲି। ତା ସହିତ ମୁଁ ଏଠି 200 ଗ୍ରାମ ପନିରକୁ ଏଇଭଳିଆ ବଡ଼ ବଡ଼ ପିସ୍ କରିକିନା କାଟି ନେଇଛି। ଦେଖିପାରୁଛନ୍ତି ଆପଣ, ଆପଣଙ୍କ ହିସାବରେ କାଟିବେ, କିନ୍ତୁ ଟିକେ ବଡ଼ କାଟିଲେ ଟେଷ୍ଟ ଭଲ। ଡ୍ରାଏ ମସଲା ଭିତରେ ମୁଁ ଏଠି ନେଇଛି ଗୋଟେ ଟି ସ୍ପୁନ୍ ଜିରା ପାଉଡ଼ର, ହଳଦୀ ପାଉଡ଼ର ନେଇଛି ଗୋଟେ ଟି ସ୍ପୁନ୍, ତା ସହିତ ହାଫ୍ ଟି ସ୍ପୁନ୍ ନେଇଛି ରେଡ଼୍ ଚିଲି ପାଉଡ଼ର ଆଉ ହାଫ୍ ଟି ସ୍ପୁନ୍ ନେଇଛି କାଶ୍ମୀରୀ ଚିଲି ପାଉଡ଼ର। ତା ସହିତ ନେଇଛି ଅମୁଲ ଫ୍ରେଶ୍ କ୍ରିମ୍ ଆଉ କେଉଡ଼ା ୱାଟର। ପ୍ରଥମେ ଆମେ ପନିରକୁ ମ୍ୟାରିନେସନ୍ କରିନେବା। ସେଥିପାଇଁ ମୁଁ ଗୋଟେ ବଲ୍ ନେଇଯାଇଛି, ସେଠି ଏଡ଼୍ କରିଦେଉଛି ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର, ହାଫ୍ ଟି ସ୍ପୁନ୍ ହଳଦୀ powder, half tea spoon red chilli powder, half tea spoon Kashmiri chilli powder ଆଉ ହାଫ୍ ଟି ସ୍ପୁନ୍ ଲୁଣ। ଏବେ ଏଇ ଡ୍ରାଏ ମସଲା ଗୁଡ଼ିକୁ ମୁଁ ଭଲ ଭାବରେ ଗୋଳେଇ ନେଉଛି। ଦେଖନ୍ତୁ, ମୋ ମସଲା ଗୁଡ଼ିକ ଭଲ ଭାବରେ ମିଶି ଆସିଲାଣି। ଏଇ ଷ୍ଟେଜ୍ରେ ମୁଁ ଏଡ଼୍ କରିଦେବି କାଟିକି ରଖିଥିବା ପନିର କ୍ୟୁବ୍ସ ଗୁଡ଼ିକୁ ଆଉ ଆକୁ ବି ମଧ୍ୟ ମୁଁ ଭଲ ଭାବରେ ଗୋଳେଇ ନେବି। ଆ ଦ୍ୱାରା କ'ଣ ହେବ, ଆମ ଡ୍ରାଏ ମସଲା ଗୁଡ଼ିକ ପନିର ଉପରେ ଭଲସେ କଟେଡ଼ ହେଇଯିବ। ଦେଖିପାରୁଛନ୍ତି, ପନିର ଉପରେ ଭଲସେ ଏଇଟା କଟେଡ଼ ହେଇଛି। ଏବେ ଆକୁ ଆମେ ସାଇଡ଼୍ କରି ରଖିଦେବା ଆଉ ବନେଇ ନେବା ଆର ମସଲା। ସେଥିପାଇଁ ମୁଁ ଗୋଟେ ବ୍ଲେଣ୍ଡର ନେଇଛି, ସେଠି ମୁଁ ଏଡ଼୍ କରିନେଉଛି କାଟିକି ରଖିଥିବା ଟମାଟୋ, ତା ସହିତ ଯେଉଁ ଆଗରୁ ଭିଜେଇ ରଖିଥିଲି କାଜୁ, ଡାଲଚିନି, ଲବଙ୍ଗ ଆଉ ଗୋଲମରିଚ ତାକୁ ଏଡ଼୍ କରିଦେଉଛି। କଞ୍ଚା ଲଙ୍କା ଆଉ ଧନିଆ ପତ୍ର ଯେଉଁ ଡେମ୍ଫ ରଖିଥିଲି ତାକୁ ଏଡ଼୍ କରିଦେଉଛି। ନିହାତି ଏ ଡେମ୍ଫ ପକାଇବେ, ଦେଖିବେ ଆର ଟେଷ୍ଟ ଭଲ ଆସିଥାଏ। ଆଉ ସେକେଣ୍ଡ ଟିପ୍ସ ହେଉଛି, ଏଥିରେ ଆପଣ ନିହାତି କେଉଡ଼ା ୱାଟର୍ ପକାଇବେ। ଏଇଟା ଅପସନାଲ୍, କିନ୍ତୁ ଯଦି ଆପଣଙ୍କ ପାଖରେ ଅଛି ନିହାତି ପକାଇବେ। ଏହାଦ୍ୱାରା ବି ଆର ଟେଷ୍ଟ ବହୁତ ଭଲ ଆସିଥାଏ, ଯେଉଁଟାକି ଆମ ରେଷ୍ଟୁରାଣ୍ଟ ବା ହୋଟେଲ ମାନଙ୍କରେ ଏଇ ଟ୍ରିକ୍ଟା ୟୁଜ୍ କରନ୍ତି। ମୁଁ ଯେଉଁ ଭଳିଆ ଟ୍ରିକ୍ ବା ଟିପ୍ସ ଆପଣମାନଙ୍କୁ କହୁଛି, ଆପଣ ସେଇଭଳିଆ ବନେଇବେ, ଦେଖିବେ ଆପଣଙ୍କ ଗ୍ରେଭି ବହୁତ ଟେଷ୍ଟି ଆଉ ବହୁତ ୟମି ହେଇଥିବ। ଯେଉଁ କାଟିକି ରଖିଥିଲି ଅଦା ତାକୁ ମୁଁ ଏଠି ଏଡ଼୍ କରିଦେଉଛି। ଆଉ ଏଠି ମୁଁ 3 ବଡ଼ ଚାମଚ ପାଣି ଦେଇକି ଆର ଗୋଟେ ପେଷ୍ଟ ବନେଇ ନେଉଛି। ଆମର ଏ ପେଷ୍ଟଟା ଟିକେ ଲିକ୍ୱିଡ଼ ଦରକାର, ତେଣୁ ଆପଣ ପାଣି ହେଲେ ବି ଚଳିବ। ଏବେ ଟିପ୍ସ ନମ୍ବର 3, ଆପଣ ଯଦି ପନିରକୁ ସଫ୍ଟ କରିବା ପାଇଁ ଚାହୁଁଛନ୍ତି, ତାହେଲେ ଆପଣ ଗୋଟେ କଢ଼େଇ ନେଇଯିବେ, ସେଠି ଆପଣ ଅଏଲ୍ ହେଉ ବଟର୍ ହେଉ ଯାହା ଦେବା କଥା ଦେଇଦେବେ। ଯେତେବେଳେ ସେଇଟା ବହୁତ ଗରମ ହେଇଯିବ, ସେଥିରୁ ଧୂଆଁ ବାହାରିବା ଷ୍ଟାର୍ଟ ହେବ, ସେତେବେଳେ ଆପଣ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ପନିରକୁ ଦେଇଦେବେ ଆଉ କଭର୍ କରିକିନା 2 ମିନିଟ୍ ପାଇଁ ଛାଡ଼ିଦେବେ। ଦେଖିବେ ତା କେତେ ସଫ୍ଟ ହେବ। ଆ ରେଜଲ୍ଟ ମୁଁ ଆପଣଙ୍କୁ ଆଗକୁ ଦେଖେଇବି। ଆଉ ଏଥିରେ ଆପଣ ଗରମ ପାଣି କରିକି ପନିରକୁ ଭିଜେଇକି ରଖିବା ଏସବୁ କିଛି ଦରକାର ନାହିଁ। ବାସ୍ ଏଇ ଟ୍ରିକ୍ଟା ଆପ୍ଲାଏ କରିବେ, ଦେଖିବେ ଆପଣଙ୍କ ପନିର ବହୁତ ସଫ୍ଟ ଆଉ ସ୍ମୁଥ୍ ହେବ। ଚାଲନ୍ତୁ ଏବେ ଦେଖିନେବା ଆମେ ଯେଉଁ ମସଲା ବନେଇକି ରଖିଥିଲୁ, ପେଷ୍ଟ କରିଥିଲୁ, ତ ଆମର ପେଷ୍ଟ ରେଡ଼ି ହେଇଛି। ଏଇଟା ଟିକେ ଲିକ୍ୱିଡ଼ ଫର୍ମରେ ଅଛି, ତ ଆମକୁ ଏଇଭଳିଆ ଲିକ୍ୱିଡ଼ ଦରକାର। ତ ଆକୁ ଆମେ କ'ଣ କରିବା, ଛାଣି ନେବା। ସେଥିପାଇଁ ଯେଉଁ ବାଉଲରେ ମୁଁ ପନିରକୁ ମ୍ୟାରିନେସନ୍ ରଖିଥିଲି ସେ ବାଉଲ ନେଇଛି, ଗୋଟେ ଷ୍ଟ୍ରେନର୍ ନେଇଯାଇଛି ଆଉ ମସଲା ପେଷ୍ଟକୁ ଏଠି ଏଡ଼୍ କରିକି ଆକୁ ଭଲ ଭାବରେ ମୁଁ ଛାଙ୍କି ନେଉଛି। ଆ ଦ୍ୱାରା କ'ଣ ହେବ, ଏଇଭଳିଆ ଯେଉଁ ସଲିଡ଼ ଜିନିଷ ଗୁଡ଼ିକ ବାହାରୁଛି ଛୋଟ ଛୋଟ, ସେଗୁଡ଼ିକ ଆମ ପାଟିରେ ଆସିବନି, ଆ ଦ୍ୱାରା ଟେଷ୍ଟ ଭଲ ହେଇଥାଏ। କେବଳ ଆମକୁ ତା ଲିକ୍ୱିଡ଼ଟା ଦରକାର, ଯେଉଁଟାକି ରେଷ୍ଟୁରାଣ୍ଟ ମାନଙ୍କରେ ଏଇ ଟ୍ରିକ୍ସଟାକୁ ଆପ୍ଲାଏ କରନ୍ତି। ଦେଖନ୍ତୁ, ଆକୁ ମୁଁ ଭଲ ଭାବରେ ଛାଣି ନେଇଛି।
ଏବେ ଚାଲନ୍ତୁ ଦେଖିବା ଆମ ପନିର କେତେ ସଫ୍ଟ ହେଇଛି। ତ କଭର୍ ଖୋଲି ନେଇଛି। ମୁଁ ଆଗରୁ ଆକୁ ଗୋଳେଇ ନଥିଲି, ତ ଏବେ ଆକୁ ଟିକେ ଭଲ ଭାବରେ ଗୋଳେଇ ନେବି। ଦେଖିବେ, ଏଇଟା ଟୋଟାଲି ଭାଙ୍ଗିବନି, ଯେହେତୁ ଆମେ ତାର ବଡ଼ ବଡ଼ ପିସ୍ କରିଥିଲେ। ଆଉ ଏଇଟା ବହୁତ ସଫ୍ଟ ହେଇଛି। ଆପଣ ଦେଖିପାରୁଛନ୍ତି କେତେ ସଫ୍ଟ ହେଇଛି। ଆପଣ ନିହାତି ଏଇ ଟ୍ରିକ୍ଟା ଆପ୍ଲାଏ କରିବେ, ଦେଖିବେ ଆପଣଙ୍କ ପନିର ବହୁତ ସଫ୍ଟ ହେବ। ଆପଣ ମୁଁ ଦେଖାଉଛି, ଦେଖନ୍ତୁ କେତେ ଏଇଟା ସଫ୍ଟ ହେଇଛି ଆଉ ଖାଇବାକୁ ବି ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଆମର ପନିର ପୁରା ରେଡ଼ି ହେଇଯାଇଛି ଆଉ ବହୁତ ଇଜିଲି ହେଇଯାଏ, ଆପଣଙ୍କୁ ଗରମ ପାଣି କରିବାକୁ ପଡ଼ିବନି। ଏବେ ଆକୁ ମୁଁ କ'ଣ କରିବି, ପ୍ୟାନ୍ରୁ କାଢ଼ି ନେଉଛି। ଦେଖନ୍ତୁ, ପନିର ପିସ୍ ଗୁଡ଼ିକୁ କାଢ଼ି ନେଇଛି। ଏବେ ଏଇ ତେଲରେ ହିଁ ଆମେ ଆମର ଗ୍ରେଭି ତିଆରି କରିବା। ତ ମୁଁ ଗ୍ୟାସ୍ ଫ୍ଲେମ୍ ଅନ୍ କରିଦେଇଛି। ଫ୍ଲେମ୍କୁ ମୁଁ ଲୋରେ ରଖିକିନା ଏଠି ଏଡ଼୍ କରିନେଉଛି half tea spoon Kashmiri chilli powder, half tea spoon red chilli powder, half tea spoon ହଳଦୀ ପାଉଡ଼ର, ହାଫ୍ ଟି ସ୍ପୁନ୍ ଜିରା ପାଉଡ଼ର। ଏବେ ମୁଁ ଏଥିରେ ଏଡ଼୍ କରିଦେବି ଗୋଟେ ବଡ଼ ଚାମଚ କସୁରୀ ମେଥି। ଏହାଦ୍ୱାରା ଏହାର ଫ୍ଲେଭର୍ ଆଉ ଟେଷ୍ଟ ବହୁତ ଭଲ ଆସିଥାଏ। ଏବେ ଆକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେବି। ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ଲୋରେ ରଖିକି କରିବେ, ଏହାଦ୍ୱାରା ଫ୍ଲେଭର୍ ଭଲ ଆସିଥାଏ ଆଉ ମସଲା ପୋଡ଼ିବାରେ ଚାନ୍ସ କମ୍ ଥାଏ। ଏବେ ମୁଁ ଏଥିରେ ଏଡ଼୍ କରିଦେଉଛି ଗୋଟେ ଛୋଟ ସାଇଜ୍ର କ୍ୟାପ୍ସିକମ୍। ଆକୁ ମୁଁ ଗୋଟେ ମିନିଟ୍ ପାଇଁ ଟିକେ ସେଲୋ ଫ୍ରାଏ କରିନେବି। ଏହାଦ୍ୱାରା ବି ଆମ ଗ୍ରେଭିର ଟେଷ୍ଟ ବହୁତ ଭଲ ହୋଇଥାଏ। ଏବେ ମୁଁ ଏଡ଼୍ କରିଦେଉଛି ଯେଉଁ ମସଲା ଆମେ ରେଡ଼ି କରି ରଖିଥିଲେ, ଏଇ ଷ୍ଟେଜ୍ରେ ମୁଁ ତାକୁ ଏଡ଼୍ କରିନେଉଛି। ଏବେ ଆକୁ ଖୋଲାରେ ଆମେ କିଛି ସମୟ ଫୁଟିବାକୁ ଦେବା। ତ ପାଖାପାଖି ଆକୁ ମୁଁ 5 ମିନିଟ୍ ମୁଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ଟିକେ କୁକ୍ କରିନେବି। ଦେଖନ୍ତୁ, ଧୀରେ ଧୀରେ ଏଇଟା ଫୁଟିବା ଷ୍ଟାର୍ଟ ହେଇଗଲାଣି ଆଉ ତା'ର ଥିକନେସ୍ ଟିକେ ଟିକେ ହେଲାଣି। ଏଇ ଷ୍ଟେଜ୍ରେ ମୁଁ ହାଫ୍ ଟି ସ୍ପୁନ୍ ଏଡ଼୍ କରିଦେଉଛି ଲୁଣ। ଆପଣ ଦେଖିପାରୁଛନ୍ତି, ଧୀରେ ଧୀରେ ଏଇଟା ଥିକ୍ ହେବାକୁ ଆସିଲାଣି। 5 ମିନିଟ୍ ହେଇଯାଇଛି। ଏ ଧୀରେ ଧୀରେ ଏଥିରୁ ଅଏଲ୍ ବି ରିଲିଜ୍ ହେବା ଷ୍ଟାର୍ଟ ହେଇସାରିଲାଣି। ଏବେ ଆକୁ ମୁଁ କଭର୍ କରିକିନା ଛାଡ଼ିଦେବି 6 ମିନିଟ୍ ପାଇଁ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ। 6 ମିନିଟ୍ ପରେ ଦେଖିବେ, ଏଇଟା ପୁରା ଭଲ ଭାବରେ କଷି ହେଇଛି, ପୁରା ଅଏଲ୍ ରିଲିଜ୍ ହେଇଯାଇଛି, ମସଲା ପୁରା ଆମର ଭଲ ଭାବରେ ରେଡ଼ି ହେଇଯାଇଛି। ଦେଖିପାରୁଛନ୍ତି। ଯଦି ଏଠି ବେଶୀ ତଳେ ଲାଗିଯାଇଥିବ, ଆପଣ ହାଲକା ଏଠି ପାଣି ଟିକେ ଦେଇପାରନ୍ତି। ଏଇ ଷ୍ଟେଜ୍ରେ ଆମେ ଏଡ଼୍ କରିଦେବା ଫ୍ରାଏ କରି ରଖିଥିବା ପନିର ପିସେସ୍ ଗୁଡ଼ିକୁ। ଗୋଟେ ମିନିଟ୍ ପାଇଁ ଟିକେ ଭଲ ଭାବରେ ମିଡ଼ିୟମ୍ ଫ୍ଲେମ୍ରେ ତାକୁ ଭଲ ଭାବରେ ମୁଁ ଏଠି କଷି ନେଉଛି। ଏବେ ତା ଟିକେ କ୍ରିମିନେସ୍ ଆଣିବା ପାଇଁ ମୁଁ ଏଠି ଗୋଟେ ବଡ଼ ଚାମଚ ମିଲ୍କ ପାଉଡ଼ର ଦେଇଦେଇଛି। ଆପଣଙ୍କ ପାଖରେ ଯଦି ଅଛି, ଆପଣ ନିହାତି ପକାଇବେ, ଯଦି ନାହିଁ ଆକୁ ସ୍କିପ୍ କରିପାରନ୍ତି। ଏଇଟା ଟିକେ ସୁଇଟନେସ୍ ବି ଦେଇଥାଏ, ତେଣୁ ଆପଣ ଆ ଜାଗାରେ ଟିକେ ହାଲକା ଚିନି ପକାଇଦେଲେ ବି ଆପଣଙ୍କୁ ସେ ସୁଇଟନେସ୍ଟା ମିଳିଯିବ। ଏବେ ମୁଁ ଏଠି ଏଡ଼୍ କରିଦେଉଛି ଗୋଟେ କପ୍ ପାଣି। ଆପଣ ଆପଣଙ୍କ ଗ୍ରେଭି ହିସାବରେ ପାଣି କମ୍ ବେଶୀ କରିପାରନ୍ତି। ଗୋଟେ କପ୍ ପାଣି ଦେଇକି ଆକୁ ମୁଁ ଭଲ ଭାବରେ ଟିକେ ଗୋଳେଇ ନେଉଛି। ଆକୁ ଆମେ କିଛି ସମୟ ଖୋଲା ଆଞ୍ଚ ଟିକେ ଫୁଟିବାକୁ ଦେବା। ଗୋଟେ ସାଙ୍ଗେ ସାଙ୍ଗେ ପନିର ପକାଇକି ତାକୁ କଭର୍ କରିଦେବେନି, ପାଖାପାଖି ଗୋଟେ ମିନିଟ୍ ତାକୁ ଟିକେ ଫୁଟିବାକୁ ଦେବେ। ଯେତେବେଳେ ଗୋଟେ ଫୁଟ ଆସିଯିବ, ଆପଣ ଏଥିରେ ଏଡ଼୍ କରିଦେବେ ଟିକେ ଧନିଆ ପତ୍ର। ଆଉ ଏଠି ମୁଁ ଏଡ଼୍ କରିଦେଉଛି ଗୋଟେ ଟି ସ୍ପୁନ୍ ଗରମ ମସଲା। ତାପରେ ଆକୁ ମୁଁ କଭର୍ କରିକିନା ଛାଡ଼ିଦେବି 10 ମିନିଟ୍ ପାଇଁ ଟିକେ ମିଡ଼ିୟମ୍ ଫ୍ଲେମ୍ରେ। 10 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଛନ୍ତି, ଆମର ଗ୍ରେଭି ପୁରା ରେଡ଼ି ହେଇଗଲାଣି। ଏବେ ଲାଷ୍ଟ ଷ୍ଟେପ୍ ଆମେ ବା ଲାଷ୍ଟ ଟିପ୍, ଯେଉଁଟାକି ରେଷ୍ଟୁରାଣ୍ଟ ବା ହୋଟେଲରେ ଖାଇଲେ ବହୁତ ଟେଷ୍ଟି ହେଇଥାଏ, ସେଇଟା ହେଉଛି ଫ୍ରେଶ୍ କ୍ରିମ୍। ଆପଣ ଅମୁଲର ହଉ, ଯେକୌଣସି ବ୍ରାଣ୍ଡର କ୍ରିମ୍ ଆଡ଼୍ କରିପାରନ୍ତି। ଯଦି ଆପଣଙ୍କ ପାଖରେ ଅମୁଲ ଫ୍ରେଶ୍ କ୍ରିମ୍ ନାହିଁ, ଆ ଜାଗାରେ ଆପଣ କ୍ଷୀରର ଯେଉଁ ସର ଆସୁଛି ବା ମଲେଇ ଯେଉଁଟା ଆମେ କହୁଛେ, ନହେଲେ ହାଲକା କ୍ଷୀର ଆପଣ ଦେଖିବେ, ଆପଣଙ୍କର ରେଡ଼ି ହେଇଗଲା ପନିର୍ ବଟର୍ ମସଲା।
ଏଡ଼୍ କରିପାରନ୍ତି।
ବହୁତ ଟେଷ୍ଟି ହେଇଥାଏ, ୟମି ହେଇଥାଏ। ଆପଣ ନିହାତି ଆକୁ ଥରେ ବନାନ୍ତୁ। ମୁଁ ଯେଉଁ ଭଳିଆ ଟିପ୍ସ ଆପଣଙ୍କୁ କହିଲି, ତାକୁ ନିହାତି ଆପ୍ଲାଏ କରିବେ, ଦେଖିବେ ଆପଣଙ୍କ ଗ୍ରେଭି ବହୁତ ଟେଷ୍ଟି ହେଇଥିବ। ତ ଆକୁ ଆପଣ ବନାନ୍ତୁ, କେମିତି ଲାଗିଲା ମୋତେ କମେଣ୍ଟରେ ନିହାତି ସେୟାର କରିବେ। ଯଦି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଗୋଟେ ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦେବେ। ମୋ ଭିଡ଼ିଓଟିକୁ ଆପଣ ପୁରା ଯାଏଁ ଦେଖିଥିବାରୁ ଧନ୍ୟବାଦ। Thank you.